ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଏ ଆପ୍ଲିକେସନକୁ ବହୁତ ୟୁଜ୍ କରିଥିବେ ଆଉ ବହୁତ ସାରା ଇନକମ୍ ମଧ୍ୟ କରିଥିବେ। ତେବେ ଆପଣମାନଙ୍କୁ ମୁଁ ଆଜି ବତେଇବାକୁ ଯାଉଛି, ସେଇ ଆପ୍ଲିକେସନ ମାଧ୍ୟମରେ ଆପଣ ଆଉ ନେକ୍ସଟ ଟାଇମ୍ କିପରି ଇନକମ୍ କରିପାରିବେ। ତେବେ ଏଠି ସେ ଆପ୍ଲିକେସନର ନାଁ ଆସିଯାଉଛି ଫୋନ୍ପେ। ତେବେ ଫୋନ୍ପେରେ ଆପଣ ବ୍ୟାଙ୍କ ଆଡ଼୍ କରିକି ନିଜ ସାଙ୍ଗମାନଙ୍କୁ ସେୟାର କରିକି ଆପଣ ବହୁତ ସାରା ଇନକମ୍ କରିପାରିଥିବେ। ଏଠି ଦେଖନ୍ତୁ, ମୁଁ ମୋର ମାନେ ଯେତିକି ଇନକମ୍ କରିଛି ଆପଣଙ୍କୁ ଆଜି ଡାଇରେକ୍ଟ ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ଟୋଟାଲ 5900 ଟଙ୍କା ଏଇ ଆପ୍ଲିକେସନରୁ ମୁଁ ଇନକମ୍ କରିଛି, ଯେଉଁଟାକି ମୋର ଏର୍ନିଂସରେ ଦେଖାଉଛି 5900 ଟଙ୍କା। ତ ଏଇଟା ମୁଁ ପୁରା ଇନକମ୍ କରିଛି ପୁରା ନିଜ ଦମରେ। ତ ଏଇଟା କିପରି ଆପଣ କରିପାରିବେ ନା, ଏଇଟା ଆପଣ କେବଳ ରେଫରାଲ କରି କରିକା ନିଜ ସାଙ୍ଗମାନଙ୍କୁ ରେଫରାଲ କରିବେ ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ବ୍ୟାଙ୍କ ଆଟାଚ୍ କରିଦିଅନ୍ତୁ। ବ୍ୟାଙ୍କ ଆଟାଚ୍ କରିବା ମାତ୍ରେ ହିଁ ଆପଣଙ୍କୁ କିଛି ଟଙ୍କା ଏଠି ମିଳିଯିବ, ମାନେ 75 ଆପଣଙ୍କୁ, ଆପଣଙ୍କ ସାଙ୍ଗକୁ ମଧ୍ୟ 75 ଟଙ୍କା। ତେବେ ଆପଣ ଚାହିଁଲେ ସେ 75 ଟଙ୍କା, ନିଜ ସାଙ୍ଗର 75 ଟଙ୍କାଟିକୁ ଆପଣ ନିଜେ ବି ଆଣିପାରିବେ। ତ ତା ପାଇଁ ଆପଣ ଜାଣିଥିବେ ସେ ପ୍ରୋସେସ୍। ତେବେ ମୁଁ ଏଠି ଆପଣଙ୍କୁ ବତେଇବି କି ଆପଣ ବାରମ୍ବାର ମାନେ SBI ହଉ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆଣିବେ କେଉଁଠୁ? ତ ବ୍ୟାଙ୍କ ଆକାଉଣ୍ଟ ଆଣିବା ପାଇଁ ଆପଣଙ୍କୁ ବାସ୍ ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ। ଯାହାର ବି ଆପଣ ଫୋନ୍ପେ କରିବାକୁ ଯାଉଛନ୍ତି, ତ ତାଙ୍କୁ କୁହନ୍ତୁ ପେଟିଏମ୍ ଗୋଟେ ଡାଉନଲୋଡ଼ ମାରିବାକୁ। ତେବେ ପେଟିଏମ୍ ଡାଉନଲୋଡ଼ ମାରିବା ମାତ୍ରେ ହିଁ ଆପଣଙ୍କୁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ କୌଣସି ନମ୍ବରରେ, ଜିଓ ନମ୍ବର ହେଉ, ଯେଉଁଥିରେ ବି ଆପଣ ଅଲରେଡ଼ି ଫୋନ୍ପେ ତେଜ କରିଦେଇଛନ୍ତି। ସେଇ ନମ୍ବରରେ ନ ଖୋଲିକି ଆପଣ ଅଲଗା ନମ୍ବର, କୌଣସି ନମ୍ବରରେ ଫୋନ୍ପେ ତେଜ କରିବାକୁ ଯଦି ଚାହୁଁଛନ୍ତି, ତେବେ ତା ପାଇଁ ଆପଣ ଗୋଟେ ପେଟିଏମ୍ରେ ଆକାଉଣ୍ଟ କ୍ରିଏଟ୍ କରନ୍ତୁ ଗୋଟେ ଅଲଗା ନମ୍ବରରେ। ତା ଦେହରେ କ'ଣ କରନ୍ତୁ ନା, ଆପଣ KYC create କରିଦିଅନ୍ତୁ, KYC ମାରିଦିଅନ୍ତୁ। KYC ମାରିବେ କେଉଁଠି? ଆପଣଙ୍କ ଘର ପାଖରେ ଆପଣ ନିଜେ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ରିଟେଲର ମିଳିଯିବେ। ନିଜ ଲୋକେସନରେ ଆପଣଙ୍କୁ ରିଟେଲର ଦେଖାଯିବେ। ତେବେ KYC ମାରିବା ମାତ୍ରେ ହିଁ ଆପଣଙ୍କ ସାମ୍ନାରେ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ, ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଦେଖାଯିବ। ତେବେ ଦେଖନ୍ତୁ, ଏଇଟା ମୋର ATM card ଆଉ ଏଠି ମୋର ଆକାଉଣ୍ଟ ଡିଟେଲ୍ସ ବି ଅଛି। ତ ଏହିପରି ଆପଣଙ୍କୁ ବି ଏଠି ଡିଟେଲ୍ସ ମିଳିଯିବ। ତାପରେ ଆପଣ ସେଇ ପେଟିଏମ୍ ବ୍ୟାଙ୍କକୁ ନିଜ ଫୋନ୍ପେରେ ଆଟାଚ୍ କରନ୍ତୁ। ତେବେ ଆଟାଚ୍ କରିବା ମାତ୍ରେ ହିଁ ଆପଣଙ୍କୁ ମିଳିଯିବ 75। ତେବେ ଆପଣମାନେ ଯଦି ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି ଫୋନ୍ପେ ଆପ୍ଲିକେସନ୍, ତେବେ ଡେସ୍କ୍ରିପସନ୍ରେ ଅଛି ଆପ୍ଲିକେସନ୍ର ଲିଙ୍କ୍, ସେଠାରୁ ଯାଇ ଡାଉନଲୋଡ଼୍ କରିଦିଅନ୍ତୁ ଆପ୍ଲିକେସନ୍ଟିକୁ, ଫୋନ୍ପେ ଆପ୍ଲିକେସନ୍ଟିକୁ। ତାପରେ ଆପଣଙ୍କର ଯେକୌଣସି ବ୍ୟାଙ୍କ ହେଉ, ପେଟିଏମ୍, SBI, union bank, ଯାହା ବି ହେଉ, ଆପଣ ସେ ବ୍ୟାଙ୍କକୁ ନିଜ ଫୋନ୍ପେରେ ଆଟାଚ୍ କରିଦିଅନ୍ତୁ। ଚାହିଁଲେ ଆପଣ KYC ମାରିକି ବି ଆଟାଚ୍ କରିପାରିବେ ନିଜ ପେଟିଏମ୍ ବ୍ୟାଙ୍କକୁ। ତେବେ ଆଟାଚ୍ କରିବା ମାତ୍ରେ ହିଁ ଆପଣଙ୍କୁ 75 କ୍ୟାସବ୍ୟାକ୍ ମିଳିଯିବ। ତାପରେ ଆପଣ ଚାହିଁଲେ ଯେତେ ଏମିତି ରେଫରାଲ କରି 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 ଆପଣ ବି କିଛି ଏହିପରି ଇନକମ୍ କରିପାରିବେ। ଏଠି ଆପଣ ଯେଉଁ ଦେଖିଥିଲେ, ମୋର ଠିକ୍ 5900 ଟଙ୍କା ମୁଁ ଇନକମ୍ କରିଛି। ତ ଆପଣ ଚାହିଁଲେ ବି ସେମିତି କିଛି ଇନକମ୍ କରିପାରିବେ। ତେବେ ଆପ୍ଲିକେସନ୍ ଆପଣଙ୍କୁ ଦମଦାର ଇନକମ୍ ଦେଉଛି। ଏମିତି ଆପ୍ଲିକେସନ୍ ଆପଣଙ୍କୁ କେଉଁ ଆପ୍ଲିକେସନ୍ ବି ଦେଉନଥିବ ଏମିତି ଇନକମ୍। ଆପଣ ବି ଚାହିଁଲେ ଏମିତି ଇନକମ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପ୍ଲିକେସନ୍ଟି ଆପଣଙ୍କୁ ଭଲ ଲାଗିଥିବ କିମ୍ବା ଆମର ଟ୍ରିକ୍ଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରିବେ। ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.